ତାପରେ ମୁଁ ତାଙ୍କୁ ଗୋଟେ ଏଫଆଇଆର ଦେଇଥିଲି। ମୁଁ ସ୍ପେସିଫିକଲି ମନୋଜ ମିଶ୍ରଙ୍କର ଟିମ୍ ଯୋଉମାନେ ସେଠି ଆସିଥିଲେ, ସେମାନେ କହୁଥିଲେ ପ୍ରଥା ଓହ୍ଲାଯାଉ, ମାଇଣ୍ଡ ଗେମ୍ ଲଗାଯାଉ। ଆଉ ସେଠି ଆଜି ବୁକ୍ ମାଇ ଶୋରେ ମାଇଣ୍ଡ ଗେମ୍ର ଅପସନ ଝାରସୁଗୁଡ଼ାରେ ଆସିଲା, କାଲିଠୁ ପ୍ରଥାର ଅପସନ ହଟି ଯାଇଥିଲା। ତ ଏଠି ମନୋଜ ମିଶ୍ର ଦାଦାଙ୍କୁ ମୁଁ କହିବି କି ମୋର କଣ ଭୁଲ ଥିଲା, କାହିଁକି ପ୍ରଥା ଉଠିଲା ଆଉ ମାଇଣ୍ଡ ଗେମ୍ ସେଠି ଲଗା ହେଲା? ତାପରେ କେତେ କଷ୍ଟ ହୁଏ ଜାଣିଛନ୍ତି, ଯେତେବେଳେ ଗୋଟେ ମେହନତର ପଇସାରେ ସିନେମା କରିବେ। ଆଜି ମୁଁ ବଳି ଚଢିଛି। ମୁଁ ବି ରିଲିଜ ହବା ପୂର୍ବରୁ ମୁଁ ତାଙ୍କୁ ମେସେଜ କରିଛି, ଦାଦା, ଆଉ କାଣା କର୍ମ, ସମ୍ବଲପୁରୀ ନେ ମୁଇଁ ବି ରିଲିଜ କରବା ଲାଗି ଚାହୁଁଛେ। ଆଉ ସେ ମତେ ନିଜେ କହିଥିଲେ କି ମୁଇଁ ତତେ ସପୋର୍ଟ କରସି, ବେଷ୍ଟ ଅଫ ଲକ୍, କୌଣସି ଅସୁବିଧା ହବନି, ଆଉ ମାନେ ମୁଁ ଭିଡିଓ ବାଇଟ୍ ଦେବି, ଇଏ କରିବି ବୋଲି। କିନ୍ତୁ ତାପରେ ସେ ନା ଫୋନ ଉଠେଇଥିଲେ ନା କିଛି ମେସେଜର ରିପ୍ଲାଏ କରିଥିଲେ। ମୋ ଫ୍ୟାମିଲି ମେମ୍ବର୍ସ, ମୋ ରିଲେଟିଭ୍ସ, ମୋ ଫ୍ରେଣ୍ଡସ୍ ମାନେ ଯେତେବେଳେ ଝାରସୁଗୁଡ଼ାରେ ସିନେମାଟି ଦେଖୁଥିଲେ, ଆମର ଯିଏ ଡିଷ୍ଟ୍ରିବ୍ୟୁଟର ଅଛନ୍ତି ଜିତୁ ଖଣ୍ଡେଲୱାଲ, ତାଙ୍କର ମତେ କଲ୍ ଆସିଲା, କହିଲେ ଝାରସୁଗୁଡ଼ାରୁ ଆପଣଙ୍କର ପୋଷ୍ଟର ଫାଡ଼ି ଦଉଛନ୍ତି। ତାପରେ ମୋ ଫ୍ୟାମିଲି ମେମ୍ବର୍ସ ମାନଙ୍କର ମତେ କଲ୍ ଆସିଲା, ସେମାନେ କହିଲେ ଆମକୁ ମୁଭି ଦେଖିବାକୁ ଦଉନାହାନ୍ତି, ଆଉ କଣ ହେଇଛି? ଆଜି ବୁକ୍ ମାଇ ଶୋରେ ମାଇଣ୍ଡ ଗେମ୍ର ଅପସନ ଝାରସୁଗୁଡ଼ାରେ ଆସିଲା, କାଲିଠୁ ପ୍ରଥାର ଅପସନ ହଟି ଯାଇଥିଲା। ତ ଏଠି ମନୋଜ ମିଶ୍ର ଦାଦାଙ୍କୁ ମୁଁ କହିବି କି ମୋର କଣ ଭୁଲ ଥିଲା, ଏଇଟା କଣ ଠିକ? ମୁଁ ପ୍ରଥା ସିନେମାର ପ୍ରଯୋଜିକା ସନ୍ଲିଶା ପଟେଲ। ଆଉ ଫାର୍ଷ୍ଟ ମୁଁ ଗୋଟେ ଜିନିଷ ଏଠି ଆପଣମାନଙ୍କୁ ଜଣେଇ ଦଉଛି, ଏଇଟା ମୋର କିଛି ପ୍ରଥା ମୁଭିର କିଛି ମାନେ ପ୍ରମୋସନାଲ ଷ୍ଟଣ୍ଟ ନୁହେଁ କି କିଛି ପଲିଟିକାଲ ଷ୍ଟଣ୍ଟ ନୁହେଁ କି କିଛି ମିଡିଆ ଷ୍ଟଣ୍ଟ ନୁହେଁ। ଏଇଟା କମ୍ପ୍ଲିଟଲି ମୁଁ ମୋର ଇମୋସନ, ମୁଁ ମୋର ଫିଲିଙ୍ଗସ୍, ମୋ ମୁଭିର ସେଇ ଜିନିଷଟା ସେୟାର କରିବା ପାଇଁ ଆପଣମାନଙ୍କୁ ଡକେଇଛି, ଗୋଟେ ପ୍ରେସ୍ ମିଟ୍ର ଆରେଞ୍ଜ କରିଛି। ମୁଁ ଏଠି କହିଦଉଛି, ମୁଁ ଝାରସୁଗୁଡ଼ାର ଝିଅ, ସମ୍ବଲପୁରର ବୋହୂ। ମୋର ଜନ୍ମକ୍ଷେତ୍ର ଯଦି ଓଡ଼ିଶା ମାଟି, ମୋର କର୍ମକ୍ଷେତ୍ର ହେଲା ଦିଲ୍ଲୀ। ମୁଁ ଦିଲ୍ଲୀରେ 10 ବର୍ଷ ହେଲାଣି ରୁହେ। ମୁଁ ବାଇ ପ୍ରଫେସନ ଜଣେ ଫ୍ୟାସନ ଡିଜାଇନର। ଆଉ ଯେତେବେଳେ ମୁଁ ଗୋଟେ ମାନେ ଓଡ଼ିଶା ପ୍ରତି ମୋର ଗୋଟେ ସବୁବେଳେ ୱିକନେସ୍ ରହିଛି, ଆଉ ସେଥିପାଇଁ ମୁଁ ଓଡ଼ିଆ ସିନେମା ପ୍ରଥା ସିନେମାଟି ତିଆରି କରିଥିଲି। ଆଉ କାଲି ଫାଇନାଲି ଯେତେବେଳେ ପ୍ରଥା ସିନେମାଟି ମୁଁ ଦର୍ଶକମାନଙ୍କ ପାଖରେ ପହଞ୍ଚେଇଲି, ସେତେବେଳେ ଓଡ଼ିଶାର ଝାରସୁଗୁଡ଼ାରେ, ଯୋଉଠି ମୋର ଜନ୍ମ ମାଟି, ସେଇ ଜାଗାରେ ମାନେ କିଛି ଦୁଃଖଦ ଘଟଣା ମତେ ଦେଖିବାକୁ ମିଳିଲା। ଆଉ ମୋ ଫ୍ୟାମିଲି ମେମ୍ବର୍ସ, ମୋ ରିଲେଟିଭ୍ସ, ମୋ ଫ୍ରେଣ୍ଡସ୍ ମାନେ ଯେତେବେଳେ ଝାରସୁଗୁଡ଼ାରେ ସିନେମାଟି ଦେଖୁଥିଲେ, କିଛି ଜଣ ଲୋକ ଆସିକି, କିଛି ଜଣ ବାଇକର୍ସ ଆସିଲେ ଆଉ ସେମାନଙ୍କ ଭିତରୁ ଚାରି ପାଞ୍ଚ ଜଣ ପୋଷ୍ଟର ଫଡ଼ାଫଡ଼ି କରିକି ମାନେ କିଛି ବେଡ୍ ୱାର୍ଡସରେ ସେମାନେ ନାରା ଲଗେଇଲେ, ଯୋଉଟା କି ମୋ ଘରର ଲୋକ, ମୋ ଫ୍ୟାମିଲି ମେମ୍ବର୍ସ ମତେ ଫୋନ କରିକି କହିଲେ। ତାପରେ ଆମର ଯିଏ ଡିଷ୍ଟ୍ରିବ୍ୟୁଟର ଅଛନ୍ତି ଜିତୁ ଖଣ୍ଡେଲୱାଲ, ତାଙ୍କର ମତେ କଲ୍ ଆସିଲା, କହିଲେ ଝାରସୁଗୁଡ଼ାରୁ ଆପଣଙ୍କର ପୋଷ୍ଟର ଫାଡ଼ି ଦଉଛନ୍ତି। ତାପରେ ମୋ ଫ୍ୟାମିଲି ମେମ୍ବର୍ସ ମାନଙ୍କର ମତେ କଲ୍ ଆସିଲା, ସେମାନେ କହିଲେ ଆମକୁ ମୁଭି ଦେଖିବାକୁ ଦଉନାହାନ୍ତି, ଆଉ କଣ ହେଇଛି? ତ ସେତେବେଳେ ମୁଁ ମାନେ ମତେ ବହୁତ କଷ୍ଟ ହେଇଥିଲା। ଆଉ ସେମାନେ ହଲ୍ ଅନର, ଯୋଉ ଶିବା ଟକିଜର ଯୋଉ ହଲ୍ ଅନର ଅଛନ୍ତି, ତାଙ୍କୁ ବି ବହୁତ ଧମକି ଦେଇଥିଲେ, ମୁଭି ବନ୍ଦ କରିବା ପାଇଁ କହିଥିଲେ। କିନ୍ତୁ ସେ ମୋ ଫ୍ୟାମିଲି ମେମ୍ବର୍ସ ମାନେ ବହୁତ ରିକ୍ୱେଷ୍ଟ କରିକି ସିନେମାଟି କଣ୍ଟିନ୍ୟୁ କରିବା ପାଇଁ କହିଲେ ଆଉ ସିନେମାଟି କଣ୍ଟିନ୍ୟୁ ହେଲା। ତାପରେ ଯେତେବେଳେ ଏଇସବୁ ଜିନିଷ ହେଲା, ତାପରେ ରାତି 9ଟାରେ ଯେତେବେଳେ ମୋର ଗୋଟେ ଲାଇଭ୍ ଚାଲିଥିଲା ଗୋଟେ ଚ୍ୟାନେଲ ସାଙ୍ଗରେ, ସେତେବେଳେ ମତେ ମାନେ କିଛି ମୋର କିଛି ଅଡିଏନ୍ସ ମାନଙ୍କର ଝାରସୁଗୁଡ଼ାରୁ କଲ୍ ଆସିଲା। ସେମାନେ କହିଲେ କି ଆମେ ସିନେମା ପ୍ରଥା ଯେହେତୁ ସଟରଡେ ସଣ୍ଡେ ଅଛି, ସମସ୍ତଙ୍କର ୱେଟ୍ ଥିଲା କି ସେମାନେ ସଟରଡେ ସଣ୍ଡେ ଫ୍ରି ଟାଇମରେ ଯାଇକି ଦେଖିବେ ବୋଲି। ତ ସେମାନଙ୍କର କଲ୍ ଆସିଲା, କହିଲା ବୁକ୍ ମାଇ ଶୋରେ ଆପଣ ପ୍ରଥା ସିନେମାର ଅପସନ ଆସୁନି। ତାପରେ ମୁଁ ସାଙ୍ଗେ ସାଙ୍ଗ ଆମର ଯିଏ ଡିଷ୍ଟ୍ରିବ୍ୟୁଟର ଅଛନ୍ତି ତାଙ୍କୁ କଲ୍ କଲି, ଜିତୁ ଖଣ୍ଡେଲୱାଲ, ତାଙ୍କୁ ମୁଁ କଲ୍ କଲି। ସେ କହିଲେ କି ଏଇଟା ये आपका प्रॉब्लम है, आप समझिए, मुझे नहीं पता। ତ ମୁଁ ସେଠୁ ମତେ ଏଇ ୱାର୍ଡ, ମତେ ଏଇ ଲାଇନଟା ବହୁତ କଷ୍ଟ ଦେଲା। ତ ସେଠି ଯେତେବେଳେ ମାନେ ଏସବୁ ଜିନିଷ ହେଲା, ତ ମୁଁ ରାତି 9ଟାରେ ବୁକ୍ ମାଇ ଶୋରେ ଯେତେବେଳେ ସେମାନେ ଟିକେଟ ପାଇଲେନି, ତ ମୁଁ ଡିଷ୍ଟ୍ରିବ୍ୟୁଟରଙ୍କୁ ଫୋନ କଲି, ସେ ମତେ ଏଇ ୱାର୍ଡ କହିଲେ। ତାପରେ ମୁଁ ରାତି ସାରା ମୁଁ ଶୋଇପାରିନି। ମୁଁ କହିଲି ମୋର ଭୁଲ କଣ ରହିଲା କି ମାନେ ସିନେମାଟା ହଟେଇ ଦିଆହେଲା? ସିନେମା ଆଇଦର ବୋଧେ ରୁଲ ଅଛି ଦୁଇଟା କି ସିନେମା ଆଇଦର କିଛି ପ୍ରୋଟେଷ୍ଟରେ ହଟିବ, ନହେଲେ ସିନେମା ନ ଚାଲିଲେ ହଟିବ ବୋଲି। ତ ସେ କହିଲେ କି ପ୍ରୋଟେଷ୍ଟ ପାଇଁ ହଟି ଯାଇଛି। ତ ୟା ପରେ ମୁଁ ମୋର ଫ୍ୟାମିଲି ଯୋଉଟା ଏଜ୍ ଏ ପ୍ରଡ୍ୟୁସର, ମୁଁ ମୋର ପ୍ରଡ୍ୟୁସର ଆସୋସିଏସନକୁ ରାତିରେ ରାତିରେ ମୁଁ ମେଲ୍ କଲି। ତ ସେମାନେ ଆଜି ସକାଳ 8ଟାରେ ସେମାନେ ମେଲ୍ ଆକ୍ସେପ୍ଟ କଲେ। ଆଉ ସେମାନଙ୍କର ନା not a single one କୋଉ ପ୍ରଡ୍ୟୁସରର ନା ମତେ ଗୋଟେ ମେଲ୍ର ରିପ୍ଲାଏ ଆସିଲା, ନା ମୋ କଲ୍ର ଜବାବ ମିଳିଲା, ନା ମୋ ହ୍ୱାଟ୍ସଆପରେ ରିପ୍ଲାଏ କଲେ। ଆଗରୁ ବି ଏଇଥର ଏଇସବୁ ଜିନିଷ ଗୋଟେ ଥର ହେଇସାରିଛି, ଏଇଟା ମୋ ପାଇଁ ନୂଆ କଥା ନୁହେଁ। ତାପରେ ମୁଁ ନିଜେ ତାପରେ ହଁ, ଏଇ ଭିତରେ ମତେ ସକାଳେ 10ଟା 11ଟା ବେଳେ ଝାରସୁଗୁଡ଼ା ଏସପିଙ୍କର ମତେ ମାନେ କଲ୍ ଆସିଲା। ସେ ନିଜ ଆଡୁ କଲ୍ କଲେ। ସେ କହିଲେ, ମୁଁ ଆପଣଙ୍କ ଭିଡିଓଟା ଦେଖିଲି ଆଉ ମୁଁ ପ୍ରଶାସନ ତରଫରୁ ମୁଁ ଆପଣଙ୍କୁ ମାନେ କହୁଛି, ମୁଁ ଆପଣଙ୍କୁ ମାନେ ମୁଁ ଆପଣଙ୍କ ସାଙ୍ଗରେ ଅଛି ଆଉ ଆପଣ ମୁଭି ଝାରସୁଗୁଡ଼ାରେ ଲାଗିବ, ପୁରା ଫୁଲ ପୋଲିସ ପ୍ରୋଟେକ୍ସନ ସାଙ୍ଗରେ ଲାଗିବ। ତାପରେ ମୁଁ ତାଙ୍କୁ ଗୋଟେ ଏଫଆଇଆର ଦେଇଥିଲି ଆଉ ସେ ମତେ ସପୋର୍ଟ କରିଥିଲେ ଆଉ ମୁଁ ତାଙ୍କୁ ସ୍ପେଶିଆଲି thank you କହିବି, ପ୍ରଶାସନକୁ ସ୍ପେଶିଆଲି thank you ଜଣେଇବି କି ସେ ହିଁ ଗୋଟେ ଜିନିଷ, ସେ ମୋ ସପୋର୍ଟରେ ଅଛନ୍ତି ଆଉ ଆପଣ ମିଡିଆ ଭାଇମାନେ ଏବେ ପର୍ଯ୍ୟନ୍ତ ମୋ ସାଙ୍ଗରେ ଅଛନ୍ତି।
ସୋନାଲିସା ବହେନ, ତୁମକୁ ସତେ ଲାଗୁଛେ ମୁଇଁ ଝାରସୁଗୁଡ଼ା ଯାଇକିରି ତୁମର ସିନେମାକେ ବନ୍ଦ କରେଇକିରି ମୋର ସିନେମାକେ ଦେଖ ବୋଲିକିରି ଲୋକମାନଙ୍କୁ କହିଛେ ବୋଲିକିରି ସତେ ଲାଗୁଛେ? ତମେ ଜାଣିଛ ସୋନାଲିସା ଯେ ମୋର ବର୍ତ୍ତମାନ ଯୋଉ ଷ୍ଟ୍ରଗଲ ଚାଲିଛି, ସେ ଷ୍ଟ୍ରଗଲଟା ହେଲା ମୋର ତ ନୁହଁ, ସାରା ଓଡ଼ିଶାର ଷ୍ଟ୍ରଗଲ ହେଲା ଯେ କେମିତି ଆମର ଓଡ଼ିଶାର ଡିଷ୍ଟ୍ରିବ୍ୟୁସନ ସିଷ୍ଟମଟା ଠିକ ହବ। ତମେ ପା ମତେ ନିଜେ 2 ଦିନ ତଳେ କହିଥିଲ ଯେ ଦାଦା, ମୋର 2 ଦିନ ପରେ ଫିଲ୍ମ ରିଲିଜ ହବ, ମତେ କୋଉ ହଲରେ ପଡିବ, କୋଉ ସମୟରେ ପଡିବ କିଛି କହୁନି ଜିତୁ ଖଣ୍ଡେଲୱାଲ ବୋଲି କହିଥିଲ ନା ନାଇଁ? ମୋର ମାର ଦେହଟା ଭଲ ନାହିଁ। ମୁଁ କେମିତି କେମିତି କଥା ତମେ କହୁଛ ସୋନାଲିସା ଯେ ମୁଁ କରିଛି, ମୋ ନାଁରେ ଏଫଆଇଆର ଦେଇଛ। ଯଦି ମୋ ନାଁରେ କିଏ ଗୋଟେ ଜିନ୍ଦାବାଦ କହିଲା, ମୋ ନାଁରେ ଜଣେ ମୁର୍ଦାବାଦ କହିଲା, ସେଥିପାଇଁ ମୁଁ ଦାୟୀ? ତମେ ଜିତୁ ଖଣ୍ଡେଲୱାଲକୁ ପଚାରିବ ଯେ ମାଇଣ୍ଡ ଗେମ୍ ଅଲରେଡି ଲାଗିଲା ଗତକାଲି, ତମର ବି ଲାଗିଥିଲା, ତମ ଜାଗାରେ ହଟେଇକି ମାଇଣ୍ଡ ଗେମ୍କୁ ଲଗା ହେଇନି। ଆଶ୍ଚର୍ଯ୍ୟ କଥା। ମୋର ଏଇ ସଂଘର୍ଷରେ ତମେ ଯଦି ତମେ ନିଜେ ବା କହୁଛ ଆମ ଓଲିଉଡ ଇଣ୍ଡଷ୍ଟ୍ରିକୁ ବହୁତ ଆଗକୁ ନବାର ଅଛି ବୋଲି, ମୁଁ ଓଡ଼ିଶାରେ ତିଆରି ସବୁ ସିନେମାକୁ ସପୋର୍ଟ କରୁଛି। ଓଡ଼ିଶାରେ ତିଆରି ସବୁ ସିନେମା କେମିତି ତାର ପ୍ରପର ଲୋକଙ୍କ ପାଖରେ ପହଞ୍ଚିବ, ସେଇଠିକୁ ମୁଁ ସପୋର୍ଟ କରୁଛି। ମୁଁ ମନା କରୁନାହିଁ କି କେହି ଦେଖ ନାହିଁ ବୋଲି। କୋଉଠି ତମେ ମତେ ଦେଖିଛ, କୋଉଠି ମୁଁ କହିବାର? ଶେଷରେ ତମେ ସେମାନଙ୍କ ସହିତ ମିଶିକି ମୋ ନାଁରେ ଏଫଆଇଆର ଦେଇଦେଲ। ମା ସମଲେଇ ଅଛେ ସୋନାଲିସା, ମୋର ଲାଗି ମୋର ମା ସମଲେଇ ଅଛନ୍, ତମର ଲାଗି ବି ଅଛନ୍।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରନ୍ତୁ।